ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସେ ସାଧୁ ହଉ କି ମଣିଷ, ଇଚ୍ଛା ତ ଇଚ୍ଛା ନା। ଯେଉଁ ମଣିଷ ଇଚ୍ଛାମାନଙ୍କ ଗହଳରେ ଅହରହ ବଞ୍ଚୁଥାଏ, ତାର ସ୍ୱାଧୀନତା ବୋଲି କିଛି ନଥାଏ। ଇଚ୍ଛାମାନଙ୍କ ଗହଳରେ ନିଜକୁ ହଜେଇ ଦିଅନ୍ତୁନି। ଇଚ୍ଛାମାନଙ୍କୁ ନିଜ ମନ, ନିଜ ଦେହ ଭିତରେ ବନ୍ଦୀ କରିବା ଶିଖନ୍ତୁ। ଆସନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା। ଜଣେ ସାଧୁ ମେଳାକୁ ଯାଇଥିଲେ। ମେଳାରେ ବୁଲୁଛନ୍ତି, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଗୋଟିଏ ଫଳ ଦୋକାନ ଆଡ଼େ। ସୁସ୍ୱାଦୁ ସେଉ ସବୁ ରଖାଯାଇଛି। ପଚାରିଲେ, ଆରେ ବାବା, କେଜି କେତେ? କେଜି 200 କି 250 ଟଙ୍କା ହେବ। ଆପଣ ନେଲେ 200 ଟଙ୍କା କରିଦେବା। ସାଧୁ ବାବା ମୁଣି ଦରାଣ୍ଡିଲେ, ଦେଖିଲେ ସବୁ ରେଜା ପଇସା ମିଶେଇ ଦେଲେ ଏଇ ଟଙ୍କା 50 କି 60 ହେବ। ଭିକ୍ଷାବୃତ୍ତି କରି ଚଳିବା ଲୋକ, ସେଉ ଖାଇବା ପାଇଁ ଲୋଭ ହେଇଛି। ଆଉ କେଜି ସେଉ ତ ମାଗିପାରିବେନି, ସେଉ ଗୋଟେ ମାଗିଲେ କାଳେ ସେ ଦେବ କି ନ ଦେବ। ମନେ ମନେ ଚିନ୍ତା କଲେ, ଘରକୁ ଫେରିଲେ। ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ କରି ସାଧୁ ମହାତ୍ମା ରୁହନ୍ତି। ଭାବିଲେ, ସେଉ ଖାଇବାକୁ ସିନା ଇଚ୍ଛା ହେଲା, ତେବେ କରିବି କ'ଣ? ତ ମନେ ମନେ ଚିନ୍ତା କରି ଜଙ୍ଗଲ ଭିତରକୁ କାଠ କାଟିବା ପାଇଁ ଗଲେ। ସାଧୁ ମହାତ୍ମା ନା, କାଠ କାଟିବାର ଏକ୍ସପିରିଏନ୍ସ ତାଙ୍କ ଭିତରେ ନାହିଁ। ଗୋଟେ ଥନ୍ତରା କୁରାଢ଼ି କେଉଁଠି ପଡ଼ିଥିଲା, ଯୋଗାଡ଼ କରି ତା ଦେହରେ କାଠ କାଟିଲେ। ଶୁଖିଲା କାଠ ସଂଗ୍ରହ କରି କରି କାଟିଲେ। କାଠ କାଟିବା ଭିତରେ ହାତ ସବୁ ଫୋଟକା ହେଇଗଲାଣି, କିନ୍ତୁ ସେଉ ଖାଇବାର ଲୋଭ ଅଛି। କାଠ ସବୁ କାଟି ସାରିଲା ପରେ ତାକୁ ଏକାଠି କଲେ, କାନ୍ଧରେ ବଜାରକୁ ବୋହିକିରି ନେଇକିରି ଚାଲିଲେ। ବିକିବେ, ସେଇ ପଇସାରେ ସେଉ କିଣିବେ। ନେଇକିରି ଗଲେ। ବାଟରେ ଗଲାବେଳେ ଆଉ କାନ୍ଧ ସମ୍ଭାଳିଲାନି, ଦେହ ସମ୍ଭାଳିଲାନି। ସାଧୁ ମହାତ୍ମା ଝୁଲାମୁଣି ପକେଇ ଯିବା ଲୋକ, କାଠ କୁଆଡ଼ୁ ତାକୁ ସମ୍ଭାଳିବ? ନେଇକିରି ଯାଉଛନ୍ତି, କିନ୍ତୁ ସେଉ ଖାଇବାର ଲୋଭ ଅଛି ନା। ଯେତେ କଷ୍ଟ ହଉ ପଛେ କାଠ ସବୁକୁ ବୋହି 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 ନେଇକି ବଜାରରେ ପହଞ୍ଚିଲେ। କାଠ ସବୁ ବିକିଦେଲେ। ସେଉ ଯେତିକି ଦାମର ହେବା କଥା, କାଠ ସବୁ ବିକ୍ରି ସେତିକି ଦାମ ହେଇଗଲା। ସାଧୁ ମହାତ୍ମା ଆନନ୍ଦରେ ସେଉ ଗୋଟେ କେଜି କିଣିକିରି ଆଣିଲେ। ଆନନ୍ଦରେ ଆଶ୍ରମରେ ବସିଛନ୍ତି। ହଠାତ୍ ତାଙ୍କ ମନକୁ ଆସିଲା, କହିଲେ, ସେଉ ଖାଇବାର ଇଚ୍ଛା ମୋତେ କାଠ କାଟିବାକୁ ବାଧ୍ୟ କଲା। କାଠ କାଟିଲି ବୋଲି ମୋର ହାତ ଫୋଟକା ହେଲା। କାଠ କାଟିକିରି ବଜାରକୁ ନେଲି ବୋଲି ମୋ କାନ୍ଧ ବି ଦରଜ ହେଇଗଲା। ଗୋଟେ ଛୋଟ ଇଚ୍ଛା ଏତିକି ଯନ୍ତ୍ରଣା ଦେଇପାରେ। ଆଚ୍ଛା, ସେଉ ନ ଖାଇଥିଲେ କ'ଣ ମୁଁ ବଞ୍ଚିପାରି ନଥାନ୍ତି? ନା ସେଉ ନ ଖାଇଥିଲେ ମୋ ଭୋକ ମରିନଥାନ୍ତା? ଆଜି ଗୋଟେ ଛୋଟ ଇଚ୍ଛା ପାଇଁ ଏତିକି କଥା, ଏତିକି ବାଟ ଯିବାକୁ ପଡ଼ିଲା। କାଲି ଯଦି ଆଉ ଗୋଟେ ଇଚ୍ଛା ହେବ, ସେ ଇଚ୍ଛା ଯଦି ପୁଣି ମୋତେ ଆକ୍ରାନ୍ତ କରିବ, ତେବେ ମୁଁ କ'ଣ କରିବି? ଏଇ କଥା ଚିନ୍ତା କରୁ କରୁ ସାଧୁ ମହାତ୍ମା ଇଚ୍ଛାମାନଙ୍କୁ ବଳିଦାନ ଦେବା ଉଦ୍ଦେଶ୍ୟରେ ସେଉମାନଙ୍କୁ ଧରିଲେ ଏବଂ ରାସ୍ତାରେ ଯାଉଥିବା ଛୋଟ ଛୁଆଙ୍କୁ ସବୁଯାକ ସେଉ ବାଣ୍ଟି ଦେଲେ ଏବଂ ନିଷ୍ପତ୍ତି କଲେ ଯେ ଯେଉଁ ଇଚ୍ଛାଙ୍କର ଆବଶ୍ୟକତା ନାହିଁ, ଯେଉଁ ଇଚ୍ଛା ଅନାବଶ୍ୟକ, ସେ ଇଚ୍ଛାମାନଙ୍କୁ ଛାଡ଼ିଦେବା ଦରକାର। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 13/6/2021, ରବିବାର। ଆଜି ଚନ୍ଦ୍ରମା ରହିବେ ମିଥୁନ ରାଶିରେ, ଦିବା 12:31 ପରେ କର୍କଟ ରାଶିକୁ ଯିବେ। ତିଥି ତୃତୀୟା, ରାତି 9:40 ପରେ ଚତୁର୍ଥୀ ଭୋଗ ହେବେ। ଆଜି ନକ୍ଷତ୍ର ପୁନର୍ବସୁ, ସନ୍ଧ୍ୟା 7ଟା ପରେ ପୁଷ୍ୟା ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:22ରୁ 7:48, ଦିବା 1:25ରୁ 2:51, ଦିବା 4:36ରୁ 4:43, ସନ୍ଧ୍ୟା 6:22ରୁ 7:48, ରାତି 10:41ରୁ 12:51 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଦିବା 12:31 ପର୍ଯ୍ୟନ୍ତ ରହିବେ। ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଦିନ 12:31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ସନ୍ଧ୍ୟା 7ଟା ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକାର ବିବରଣୀ। ବା ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଜ ଦୁଃଖକୁ ନିଜ ଭିତରେ ଲୁଚେଇବାର ଏକ ଅଜବ କଳା ଆପଣ ଶିଖିଯିବେ। ସୁଖ ସିନା ବାଣ୍ଟିବେ, ଦୁଃଖ ନୁହେଁ। ନିଜକୁ ଅନ୍ୟମାନଙ୍କ ପାଖରେ ଅସହଜ ମନେ କରିବେ। ଆପଣାର ମଣିଷ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ ବି ଦେବେ। ଗୋଟେ ଲକ୍ଜରିୟସ୍ ଲାଇଫ୍ର ଆକଳନ କରାଯାଇପାରେ। ସୁଖାଦ୍ୟ ଭୋଜନର ଅବସର ସହିତ, ପ୍ରିୟ ମଣିଷମାନଙ୍କ ସହିତ ଉତ୍ତମ ସମ୍ପର୍କ ସହିତ ଆଜିର ଦିନ ଆପଣଙ୍କ ପାଇଁ ସୁଖ ସ୍ୱଚ୍ଛନ୍ଦ ଜୀବନଯାପନ କରିବାରେ ଏକ ସୁନ୍ଦର ଅବସର ପ୍ରଦାନ କରିବ, ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ବୃଷ ରାଶି, Ace of Wands, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ପ୍ରିୟ ମଣିଷ ସହିତ ଆପଣାର ହେବେ, ଆପଣା ପଣିଆକୁ ବାଣ୍ଟିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ, ମାନସିକ ଅବସାଦରୁ ମୁକ୍ତି ଦେବ। କିଛି ପଡ଼ିଥିବା, ଅଟକିଥିବା, ରହିଥିବା କାମକୁ ଆଜିର ଦିନରେ ଆପଣ ଶେଷ କରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆଉ କାହା ପାଖରେ ବନ୍ଦୀ ହେବାକୁ ପଡ଼ିପାରେ, ଆଉ କାହା ପାଇଁ ନିଜେ ନିଜକୁ ଦାୟୀ କରିବାକୁ ପଡ଼ିପାରେ, ଆଉ କାହା ପାଇଁ ନିଜ ଭିତରେ କିଛି ଦୁଃଖର ସୂତ୍ରପାତ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅର୍ଥର ଆବଶ୍ୟକତା ପୂରଣ କରିବା ପାଇଁ ଆଉ କାହାର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଅର୍ଥର ଯାଚନା ନିଜର ବନ୍ଧୁ, ନିଜର ମିତ୍ରଙ୍କ ପାଖରେ ହେଇପାରେ। କିନ୍ତୁ କିଛି ଅସଜଡ଼ା କାମକୁ ସଜାଡ଼ି ନେବେ, କିଛି ନ ହେଇପାରୁଥିବା କାମକୁ ଆରାମସେ ଆପଣ କରିନେବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। କର୍କଟ ରାଶି, Nine of Cups, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ପ୍ରିୟ ମଣିଷ ସହିତ ଆପଣ ଆବଦ୍ଧ ହେବେ, ପ୍ରିୟ ମଣିଷ ସହିତ ଭାବର ବନ୍ଧନରେ ବାନ୍ଧି ହେବେ, ଆତ୍ମୀୟତାରେ ବୃଦ୍ଧି ହେବ। ଇମୋସନାଲି ଆପଣ ବହୁତ ବଢ଼ିଆ ଦିନଟିଏ ଆଜି ଈଶ୍ୱରଙ୍କ କୃପାରୁ ପାଇବେ। କିନ୍ତୁ କିଛି ପ୍ରିୟ ଦ୍ରବ୍ୟ ହଜେଇ ଦେଇପାରନ୍ତି। କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣନ୍ତୁ ନାହିଁ। କିଛି ବି ନୂଆ ଦ୍ରବ୍ୟ ଆପଣ ଆଜିର ଦିନରେ କିଣନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବନି। ଶତ୍ରୁମାନେ ହୁଏତ ଆଂଶିକ ପରିମାଣରେ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। କର୍ମ ଜୀବନ ଭଲ ରହିଲେ ମଧ୍ୟ ଅର୍ଥରେ ବାଧକ ହେବ, ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ, ଅର୍ଥ ପ୍ରାପ୍ତିରେ ସମସ୍ୟା ତିଆରି ହେବ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Six of Pentacles, Nine of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ସଜ୍ଜନଙ୍କ ସହିତ ଏକତ୍ରିତ ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମିତ୍ରତାର ବନ୍ଧନରେ ଆଉ କାହାକୁ ବାନ୍ଧି ପାରନ୍ତି। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନ ଆପଣଙ୍କ ମାନସିକ ଶାନ୍ତି ପ୍ରଦାନ କରିବ। ଧାର୍ମିକତା ଆପଣଙ୍କ ମାନସିକତାରେ ପ୍ରଦାନ କରିବ। ଓଁ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ହସ୍ତକ୍ଷେପ କରିବେ ନାହିଁ। ଆଜି ମାନସିକ ଶାନ୍ତି ରଖିବେ, କ୍ରୋଧକୁ ପ୍ରଶମିତ କରିବେ। ଅନାବଶ୍ୟକ ଭାବରେ କୌଣସି କଥାରେ ମୁଣ୍ଡ ନ ପୁରେଇବା ଆପଣଙ୍କ ପାଇଁ ଠିକ୍ ରହିବ। କର୍ମ ଜୀବନ ଆନନ୍ଦଦାୟକ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜି ସମୟୋଚିତ ପଦକ୍ଷେପ ନେବେ ଏବଂ କଲ୍ୟାଣକାରୀ କାର୍ଯ୍ୟରେ ଭାଗ ନେଇପାରନ୍ତି। କିନ୍ତୁ କିଛି ଅପବାଦ, କିଛି ଅପମାନର ଶିକାର ହୋଇପାରନ୍ତି। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଟେନ୍ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷ ଆତ୍ମୀୟତାର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। ଆଜି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ।
ଦୂରରେ ଥିବା ସମ୍ପର୍କମାନଙ୍କୁ ପାଖରେ ପାଇବେ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିତ୍ରତାର ବନ୍ଧନର ଦିନକୁ ଉଦ୍ଘାଟନ କରୁଛନ୍ତି, ଉପସ୍ଥାପନ କରୁଛନ୍ତି ଏବଂ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ପାଇପାରନ୍ତି। କିଛି ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ ହେଉଥିବା ଚକ୍ରାନ୍ତ ଆଜି ନିଷ୍ଫଳ ହେବ। ଶତ୍ରୁମାନେ ହାର ମାନିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Knight of Pentacles, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଟିକେ ମାନସିକ ଅଶାନ୍ତି ଆପଣଙ୍କ ପାଖରେ ଭୋଗ ହୋଇପାରେ। ଆପଣ ଭଲ ପାଉଥିବା ମଣିଷଟି ଆପଣଙ୍କୁ ଛଳନା କରିପାରେ। କିଛି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇପାରେ। କାହା ଉପରେ ସନ୍ଦେହ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ଅତି ଆପଣାର ମଣିଷ ସହିତ ଅନ୍ତରଙ୍ଗତା ଯାହା ସହିତ ଘନିଷ୍ଠ ହେଇଛି, ଅନ୍ତରଙ୍ଗତାରେ ହାନି ହୋଇପାରେ। ଅନ୍ତରଙ୍ଗତାରେ କିଛି ସମସ୍ୟା ଆସିପାରେ। ବିଛା ରାଶିର ବ୍ୟକ୍ତିମାନେ ନିଜକୁ ଶାନ୍ତ ରଖନ୍ତୁ। କିଛି ବି କାମ କରିବା ପୂର୍ବରୁ ପ୍ରପର କାଲକୁଲେସନ୍ ସହିତ ଆରମ୍ଭ କରନ୍ତୁ। କିନ୍ତୁ ଆଜି ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Six of Swords, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆଦରି ନେବେ, କୋଳେଇ ନେବେ, ଯତ୍ନ କରିବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। ଆଜି କିଛି ନୂଆ ସମ୍ପର୍କ ତିଆରି ହେବ, ମଜବୁତ ବି ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ହେବ। ମନ ଦେହ ବହୁତ ବଢ଼ିଆ ରହିବ। ଆଜି କିଛି ଉତ୍ତମ ପରିବେଶ ଆପଣ ପାଇବେ, ଯେଉଁ ପରିବେଶର ସଫଳ ଉପଯୋଗ, ସଫଳ ବିନିଯୋଗ ଆପଣ କରିବେ। ଆଜି ମିତ୍ରତାର ବନ୍ଧନରେ ଆଉ କାହାକୁ ଆବଦ୍ଧ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Wands, Knight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବା ପାଇଁ ବାଧ୍ୟ କରିବ। କିଛି ନୂଆ ସମ୍ପର୍କ ତିଆରି ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ କାହାକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମୋହନର ବନ୍ଧନରେ ନିଶ୍ଚିତ ଭାବରେ ଆପଣଙ୍କୁ ଆବଦ୍ଧ କରିବ। ମାନସିକ ଶାନ୍ତି ମିଳିବ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Swords, King of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶି, ଆଜି ଦୃଢ଼ ମନା ହେବେ। ଆନ୍ତରିକତା ଅନ୍ୟମାନଙ୍କ ଆଡ଼କୁ ଆକର୍ଷିତ ହେବ। ଆଜି ସମ୍ମୋହନତାର ବନ୍ଧନରେ ଅନ୍ୟମାନଙ୍କୁ ବାନ୍ଧିବେ। ନିଜେ ଆନନ୍ଦରେ ରହିବେ, ସୁଖରେ ରହିବେ, ସୌଭାଗ୍ୟ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଦେହ ଭଲ ରହିବ। କିଛି କାମ ଆପଣଙ୍କର ନହେବା କାମ ହେଇଯିବ। ସୌଭାଗ୍ୟର ସୂତ୍ରପାତ ନିଶ୍ଚିତ ଭାବରେ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟ କରେଇବ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି, Six of Swords, Five of Swords। ଅନ୍ତିମ ରାଶି ମୀନ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ନୂଆ ନୂଆ ପରିକଳ୍ପନା କରିବେ। ସେ ପରିକଳ୍ପନା ଆପଣଙ୍କର ଦୃଢ଼ ବି ହେବ। ମାନସିକ ଶାନ୍ତି ଆପଣ ପାଇବେ। ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କିଛି ନୂଆ ଶିଖିବା ପାଇଁ ଇଚ୍ଛା ହେବ। କିଛି ନୂଆ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ, ମାନସିକ ସୁଖ ପ୍ରଦାନ କରିବ, ସୌଭାଗ୍ୟ ସମୃଦ୍ଧି ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ କାହା ସହିତ ମିତ୍ରତାର ବନ୍ଧନରେ ଆବଦ୍ଧ କରିବାକୁ ବାଧ୍ୟ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆଜିର ଦିନଚର୍ଯ୍ୟା ଅନ୍ୟମାନଙ୍କ ପାଇଁ ଆପଣ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବାନ୍ଧିବ। ପ୍ରତିକାର ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ, ସ୍ପେଶାଲ ଟିପ୍ସ। ମନେ ରଖନ୍ତୁ, ଯଦି ଆମେ ଆମ ଘରୁ ଆର୍ଥିକ ବାଧାକୁ ଦୂର କରିବାକୁ ଚାହୁଁଛେ, ତେବେ ପ୍ରତ୍ୟେକ ଦିନ ଘରେ ଶ୍ରୀସୂକ୍ତର ପାଠ କରନ୍ତୁ। ଘରର ଐଶାନ୍ୟ କୋଣରେ ଗୋଟେ ଦୀପଟିଏ ପ୍ରତି ଗୁରୁବାର ଦିନ ପୁରା ଦିନ ଆଉ ରାତି ଜାଳିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀଂ ବୀଜ ମନ୍ତ୍ରକୁ ତୁଳସୀ ମାଳରେ ଘରର ମୁଖ୍ୟ ଜପ କରନ୍ତୁ। ଘରର ଉତ୍ତର ଦିଗକୁ ସବୁବେଳେ ସଫାସୁତୁରା ରଖିବା ସହିତ ମିନିମମ୍ 3ଟି କିମ୍ବା 5ଟି କିମ୍ବା 7ଟି ତୁଳସୀ ଗଛ ଲଗାଇ ଦିଅନ୍ତୁ। ଏହା ଆପଣଙ୍କ ଘରେ ଆର୍ଥିକ ସମୃଦ୍ଧି ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।